ବିଚାରୀ କେତେ ଛଟପଟ ହେଇକି ମରିଯାଇଥିବ। ଗୋଟେ ଭାଇ ହେଇ ସେତେବେଳେ ମୁଁ ତା ପାଖରେ ବି ପହଞ୍ଚି ପାରିଲିନି। ମାମୁଁ, ମୁଁ କେତେ ହତଭାଗ୍ୟ ଭାଇ ଦେଖ, ମୋ ଭଉଣୀକୁ ସୁରକ୍ଷା ଦେଇପାରିଲିନି।
ମାଉସୀ ଆମ ସମସ୍ତଙ୍କୁ ଏମିତି ଦୁଃଖରେ ଭସେଇ ଦେଇଯିବ ଏକଥା ମୁଁ ବିଶ୍ୱାସ କରିପାରୁନି। ଯଦି ଏ ଦୁନିଆରେ ଭଗବାନ ବୋଲି କେହି ଅଛନ୍ତି, ଏ ସୃଷ୍ଟିକୁ ଲାଳନ ପାଳନ କରୁଛନ୍ତି, ଆମ ସମସ୍ତଙ୍କ ଭିତରେ ସେ ଜୀବନ ଦେଇଛନ୍ତି, ମୁଁ ତାଙ୍କୁ ମନେ ମନେ ବାରମ୍ବାର ଖୋଜୁଛି। ତାଙ୍କୁ ପଚାରନ୍ତି କାହିଁକି କାହିଁକି ସେ ଆମକୁ ଏତେ ଦୁଃଖ ଦେଲେ, ଆମେ ତାଙ୍କର କି ଅପରାଧ କରିଥିଲେ?
ଭାଇମାନେ ତାଙ୍କ ଭଉଣୀମାନଙ୍କୁ ହଇରାଣ କରନ୍ତି, କାରଣ ଭାଇମାନଙ୍କର ପକେଟ ପୁରା ଖାଲି ହେଇଯାଏ ନା।
ଆରେ ହେଇ, ଅଭି ଆସିଲାଣି।
ମାଉସୀ, ଆଜି ରାକ୍ଷୀ ବାନ୍ଧିବା ପାଇଁ ଆଶା ଆମ ଘରକୁ ଆସିବନି କି?
କିଏ ଜାଣେ ଚନ୍ଦନ ଆଉ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବିଶ୍ୱ ଆଶାକୁ ଏଠି ପଠେଇବ କି ନାହିଁ।
ଶ୍ୱେତା, ତମେ ଟିକେ ଆଶା ପାଖକୁ ଫୋନ୍ ଲଗେଇଲ।
ଠିକ ଅଛି।
ବିଶ୍ୱ, କିଏ ଫୋନ୍ କରିଛନ୍ତି, ଟିକେ ରିସିଭ୍ କଲ।
ହଁ, ହ୍ୟାଲୋ,
ବିଶ୍ୱ, ବିଶ୍ୱ, ଆଶା ନାଇଁ କି?
ତମ ଘରୁ ଫୋନ୍ ଆସିଛି।
ଯା ମା, ଆଗେ ଫୋନଟା ଧର, ତାପରେ ଯାଇ ଖାଇବାକୁ ବାଢ଼ିବ। ଯା।
ହଁ।
ଆଶା, ଆଶା, ମୁଁ ତୋ ବୋଉ କହୁଛି। କେମିତି ଅଛୁ ମା? ସେଇଠି ସବୁ ଭଲ ତ?
ହଁ ବୋଉ, ଏଠି ସବୁ ଭଲ।
ଆଶା, ଆଶା, ଆଜି ରାକ୍ଷୀ ପୂର୍ଣ୍ଣିମା। ଚନ୍ଦନ ଆଉ ଅଭି ହାତରେ ତୁ ରାକ୍ଷୀ ବାନ୍ଧିବା ପାଇଁ ଆସୁଛୁ ନା? ଶୁଣ, ସେ ଦି ଜଣ ତୋ ହାତରୁ ରାକ୍ଷୀ ବାନ୍ଧିବେ ବୋଲି ଅପେକ୍ଷା କରିଛନ୍ତି। ଆଶା, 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 ତୁ କିଛି କହୁନୁ ଯେ? ଆଶା,
ବୋଉ, ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମୁଁ ଆଜି ସେଠିକି ଯାଉନି।
ଆଶା,
ଆଶା, ଆରେ ମା ଆଶା।
କ'ଣ ହେଲା ଅପା? ଆଶା କ'ଣ କହିଲା?
ସେ ଆସିବନି।
ଆଶା ଆସିବାକୁ କେମିତି ମନା କରିଦେଲା ଶ୍ୱେତା? ଶ୍ୱେତା, ମୁଁ ଯାଉଛି, ବିଶ୍ୱକୁ ଯେକୌଣସି ଉପାୟରେ ବୁଝେଇ ସୁଝେଇ ଆଶାକୁ ଏଠିକି ନେଇ ଆସିବି। ଆଜି ଭଳି ଦିନରେ ଆଶାର ଏଠିକି ଆସିବା ନିହାତି ଦରକାର।
ଥାଉ ବାପା।
ବର୍ତ୍ତମାନ ଆଶା ପାଇଁ ତା ସ୍ୱାମୀର ଶପଥ ପାଳନ କରିବା ଉଚିତ। ସେ ଆମମାନଙ୍କ ସହିତ ସମ୍ପର୍କ ଯୋଡ଼ି ତା ସ୍ୱାମୀ ମନରେ କଷ୍ଟ ଦେବା ଉଚିତ ନୁହେଁ।
ସବୁ ଗଲା ବୋଉ। ଧୀରେ ଧୀରେ କରି ସମସ୍ତେ ଜଣ ଜଣ କରି ମୋ ସାଙ୍ଗରେ ସମ୍ପର୍କ ତୁଟେଇଦେଲେ। ପ୍ରଥମେ ତୁଳସୀ, ସେ ମୋତେ ଛାଡ଼ି ଚାଲିଗଲେ। ଆଉ ଏବେ ଆଶା, ଆଶା ବି ମୋ ସହିତ ସମ୍ପର୍କ ତୁଟେଇଦେଲା ବୋଉ।
ଚନ୍ଦନ, ମନ ଦୁଃଖ କରନା ବାବା, ଦେଖିବୁ ସବୁ ଠିକ ହେଇଯିବ।
କିଛି ବି ଠିକ୍ ହେବନି ବୋଉ, କିଛି ବି ଠିକ୍ ହେବନି। ଚାରିଦିଗ ମୋତେ ମରିଚିକା ଭଳି ଲାଗୁଛି। ମୋ ଭାଗ୍ୟର ବିଡ଼ମ୍ବନା ପାଇଁ କେବଳ ମୁଁ ହିଁ ଦାୟୀ। ଓ ଯାହା ସ୍ତ୍ରୀ ଯାହାକୁ ଛାଡ଼ି ଚାଲି ଯାଇଥାଏ, ସେ ଲକ୍ଷ୍ମୀ ଛଡ଼ା ହେଇଯାଏ, ସେ ହତଲକ୍ଷ୍ମୀ ହେଇଯାଏ ବୋଉ, ସେ ହତଲକ୍ଷ୍ମୀ ହେଇଯାଏ।
କେମିତିକା ଜୀବନ ମୋର, ବାପା ନାହାନ୍ତି, ମା ନାହିଁ, ଭାଇ ଭଉଣୀ ନାହାନ୍ତି, ନିଜର ବୋଲି କେହି ନାହାନ୍ତି। ପରିବାର କହିଲେ ଖାଲି ମିହିର ଆଉ ଆୟୁଷ। ଯେତେ ମନେ ପକେଇବାକୁ ଚେଷ୍ଟା କଲେ ବି ମୋର କିଛି ମନେ ପଡୁନି କି ମୁଁ ତାଙ୍କୁ ମୋ ନିଜର ବୋଲି ଗ୍ରହଣ ବି କରିପାରୁନି। ପ୍ରତି ମୁହୂର୍ତ୍ତରେ ଲାଗୁଛି ଯେମିତି ମୁଁ ମୋର ଅତି ପ୍ରିୟ ଜିନିଷଟାକୁ ହରେଇ ଦେଇଛି, ଆଉ ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା, ସମ୍ପୂର୍ଣ୍ଣ ଏକା। ଏ ଦୁନିଆରେ ମୋର କେହି ନାହାନ୍ତି। ବିଶ୍ୱ, ମୁଁ ଟିକେ ମନ୍ଦିର ଯାଉଛି।
ମନ୍ଦିର? ହଠାତ୍ ଏମିତି ମନ୍ଦିର ଯିବା ପାଇଁ କାହିଁ ମନ ହେଲା?
ବିଶ୍ୱ, ଆଜି ଭଳି ପବିତ୍ର ରକ୍ଷାବନ୍ଧନ ଦିନରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲିନି, ଆଉ ସେଇଥିପାଇଁ ମୁଁ ମନ୍ଦିର ଯାଇ ସେ ରାକ୍ଷୀକୁ ଠାକୁରଙ୍କ ପାଖରେ ଚଢ଼ିବାକୁ ଚାହୁଁଛି।
ଦେଖ ଆଶା, ଯଦି ତମେ ଚାହୁଁଛ ତାହେଲେ ଏବେ ବି ଯାଇ ତମେ ତମ ଭାଇ ହାତରେ।
ନାଇଁ, ମୁଁ ସେ କଥା କହୁନି କି ସେଥିପାଇଁ ମୁଁ ତମକୁ ଦୋଷ ବି ଦଉନି। ବିଶ୍ୱ, ମୁଁ ତମକୁ କେବଳ ଏତିକି କହୁଛି ଯେ ମୋ ଭାଇ ପାଇଁ ମୁଁ ଯେଉଁ ରାକ୍ଷୀ ରଖିଛି, ସେ ରାକ୍ଷୀଟା ମୋ ଭାଇର ମଙ୍ଗଳ ପାଇଁ ମୁଁ ତାକୁ ଠାକୁରଙ୍କ ପାଖରେ ଚଢ଼େଇ ଦେଇକି ଆସିବି। ଏସ୍ ବିଶ୍ୱ, ମୋତେ ତମେ ମନା କରନି, ତୁମକୁ ହାତ ଯୋଡ଼ୁଛି ବିଶ୍ୱ, ପ୍ଲିଜ୍ ମନା କରନି।
ଠିକ ଅଛି, ତମେ ଯାଅ। ଆଶା, କେବେ ବି ଭାବିବନି ମୁଁ ତମ ପ୍ରତି ଅନ୍ୟାୟ କରୁଛି କି ଅନୀତିରେ ଯିବା ପାଇଁ ତମକୁ ବାଧ୍ୟ କରୁଛି। କେବଳ ଗୋଟେ ଭାଇ ହିସାବରେ ଭଉଣୀ ପାଇଁ ଥିବା ଦୁଃଖ କଷ୍ଟକୁ ମନ ଭିତରେ ଚାପି ରଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ମୁଁ ବି ଗୋଟେ ଭାଇ। ତୁଳସୀ ପରି ମୋର ବି ଗୋଟେ ଭଉଣୀ ଥିଲା। ପ୍ରତ୍ୟେକ ଭାଇ ଚାହେଁ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତା ଭଉଣୀ ଆସି ତା ଭାଇ ହାତରେ ରାକ୍ଷୀ ବାନ୍ଧୁ। ଗୋଟେ ଭଉଣୀ ପାଇଁ ଭାଇ ମନରେ କେତେ ଦୁଃଖ, କେତେ କଷ୍ଟ ଅଛି, ସେ କଥା ତମେ ବେଶ ଭଲ ଭାବରେ ବୁଝିପାରୁଥିବ।
ନାଇଁ ବିଶ୍ୱ, ତମେ ସେମିତି କୁହନି। ତମର ମନର ଅବସ୍ଥାକୁ ଠିକ୍ ସେ ବୁଝିପାରୁଛି, କାହିଁକି ନା ମୁଁ ହଉଛି ତମ ଅର୍ଦ୍ଧାଙ୍ଗିନୀ।
ଆରେ, ମୁଁ ତ ମଙ୍ଗଳସୂତ୍ର ପିନ୍ଧିନି। ସଧବାର ସଂକେତ ହେଉଛି ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ମଙ୍ଗଳସୂତ୍ର। ହେଲେ ମୁଁ ତ ମଙ୍ଗଳସୂତ୍ର ପିନ୍ଧିନି। ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା?
ମଙ୍ଗଳସୂତ୍ର, ଛୋଟ ଛୋଟ କଳା ମାଳିରେ ଗୁନ୍ଥା ହେଇଥିବା ଏଇ ମଙ୍ଗଳସୂତ୍ରରେ ଏମିତି କ'ଣ ଶକ୍ତି ଅଛି ଯାହାକୁ ପିନ୍ଧିକି ନାରୀ ତା ସ୍ୱାମୀ ପାଇଁ ଭାରି ଗର୍ବ କରେ? ଉଫ୍, ସେ ଯାହା ବି ହଉ, ଶେଷ କଥା ହଉଛି ଏଇଆ ଯେ ଏ ମଙ୍ଗଳସୂତ୍ର ହଉଛି ନାରୀର ଗୋଟେ ସାମାନ୍ୟ ଆଭୂଷଣ। ଏଇ ମଙ୍ଗଳସୂତ୍ର କାଲି ତୁଳସୀ ପାଖରେ ଥିଲା, ଆଉ ଆଜି ମୋ ପାଖରେ। ତା ମାନେ ତୁଳସୀର ସୁହାଗ ଏବେ ମୋ ପାଖରେ ବନ୍ଦୀ।
Thank you.